ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ ଗଞ୍ଜାମ ଆସିକା ଅଭିମୁଖେ ବାହାରିଛନ୍ତି ଅଗ୍ନିଶମ ବିଭାଗର ଉଦ୍ଧାରକାରୀ ଟିମ୍। ସମସ୍ତ ସରଞ୍ଜାମ ସହିତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ଏହି ଦଳ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ବାତ୍ୟା ତିତଲି ପଳେଇ ଯାଇଛି, ହେଲେ ତିତଲି ପରେ ତାର ପ୍ରକୋପରେ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି ତାକୁ ନେଇ ପରିସ୍ଥିତି ଅସମ୍ଭାଳ ହୋଇଛି। ଆପଣ ଦେଖୁଛନ୍ତି ଆମେ ଅଛୁ ବର୍ତ୍ତମାନ ବରମୁଣ୍ଡା ଫାୟାର ଷ୍ଟେସନରୁ, ଯେଉଁଠୁ ଟିମ୍ ବାହାରୁଛି, ସ୍ୱତନ୍ତ୍ର ଟିମ୍ ବାହାରୁଛି ଆସ୍କା ଅଭିମୁଖେ। ଏବଂ ଯେହେତୁ ସେମାନେ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି, ବନ୍ୟା ଘେର ଭିତରେ ଅଛନ୍ତି ଏବଂ ବହୁତ ଉଚ୍ଚରେ ପାଣି ଯାଉଛି, ତେଣୁ ଲୋକମାନେ ଏବେ 3 ଦିନ ପର୍ଯ୍ୟନ୍ତ ହଇରାଣ ହେଲେଣି ଏଇ ବନ୍ୟା ପାଣି ଯୋଗୁଁ। କେମିତି ଫାୟାର ଟିମ୍ ବର୍ତ୍ତମାନ ସେଠି ପହଞ୍ଚିବ, ସେଠି ଲୋକଙ୍କୁ ସାହାଯ୍ୟ କରିବ, ତେଣୁ ଏଠି ଗୋଟେ ସ୍ୱତନ୍ତ୍ର ଫାୟାର ଟିମ୍ ପାଖାପାଖି 30ରୁ 35 ଜଣିଆ ଗୋଟେ ଟିମ୍ ବର୍ତ୍ତମାନ ସେଠିକୁ ବାହାରିଛନ୍ତି। ଯେମିତି ଅନ୍ଧାର ହେଲେ ଆସ୍କା ଲାଇଟ୍, ଯେଉଁ ବଡ଼ ବଡ଼ ଲାଇଟ୍ ଯେଉଁ କେମିତି ଲାଗିପାରିବ ଏବଂ ଲୋକ ଯେମିତି ହଇରାଣ ନ ହୁଅନ୍ତି ସେ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ବନ୍ୟା ପାଣିରେ ଯଦି ଉଦ୍ଧାର ପ୍ରକ୍ରିୟା କରିବାକୁ ପଡ଼େ ତାହେଲେ ଜ୍ୟାକେଟ୍, ଲାଇଫ୍ ଜ୍ୟାକେଟ୍ ମଧ୍ୟ ନେଉଛନ୍ତି। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ବୋଟ୍ ରହିଛି, ବୋଟ୍ ଜରିଆରେ କେମିତି ଲୋକଙ୍କୁ ପାଖରେ ପହଞ୍ଚା ଯାଇପାରିବ, ଦୁର୍ଗମ ଅଞ୍ଚଳରେ କେମିତି ପହଞ୍ଚା ଯାଇପାରିବ, ବନ୍ୟା ପୀଡ଼ିତ ଯେଉଁମାନେ ଅଛନ୍ତି ଘେରି ଭିତରେ ତାଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ରଖିବା, କାରଣ ପୂର୍ବରୁ ମଧ୍ୟ ଗୋଟେ ଟିମ୍ ଅଲରେଡ଼ି ସେଠି ପହଞ୍ଚି ସାରିଛି ଏବଂ ସେଠି ଅପରେସନ୍, ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି। ତ ପୁଣି ଆହୁରି ଗୋଟେ ଟିମ୍ ଏବେ ବାହାରୁଛନ୍ତି ଯେଉଁଥିରେ 30ରୁ 35 ଜଣ ଯବାନ ରହିବେ। ତ ଆମେ ନିହାତି ଭାବରେ ପ୍ରତିକ୍ରିୟା ରଖିବା କି ପ୍ରକୃତରେ ଏମାନଙ୍କ ମୁଖ୍ୟ ରୋଲ୍ କ'ଣ ରହିବ ଏବଂ ସେମାନେ କ'ଣ କ'ଣ ଦାୟିତ୍ୱ ସେଠି ତୁଲେଇବେ, କ'ଣ ଏମାନଙ୍କ ଭୂମିକା ରହିବ ଏବଂ କ'ଣ ଦାୟିତ୍ୱ ତୁଲେଇବେ ଆପଣମାନଙ୍କର,
ଏମାନେ ଏବେ ଯିବେ ସେ ଜାଗାକୁ, ଯାଇକି ସେଠି ଲୋକ ଯେଉଁ ଅସୁବିଧା ଅଛି ତାଙ୍କୁ ସେମାନେ ରେସ୍କ୍ୟୁ କରିବେ। ବିଭିନ୍ନ ପ୍ରକାର ଗଛ ଯେଉଁ ପ୍ରକାର ଅସୁବିଧାରେ ଅଛନ୍ତି ତାଙ୍କୁ ଉଦ୍ଧାର କରିବେ।
କ'ଣ କ'ଣ ସାଥିରେ ସେମାନେ ଇକ୍ୱିପମେଣ୍ଟ ନେଇକି ଯାଉଛନ୍ତି,
ଏମାନେ ପାୱାର ବୋଟ୍ ଆଉ କଟର ଏବଂ ଆସ୍କା ଲାଇଟ୍।
ଆର କ'ଣ ଆବଶ୍ୟକତା ସେଠି ରହିବ ବର୍ତ୍ତମାନ, ଯେଉଁଥିପାଇଁ ଆପଣ ଏସବୁ ଜିନିଷକୁ ଅଧିକ ପରିମାଣରେ ନେଇକି ଯାଉଛନ୍ତି?
ଯେଉଁ ଆମକୁ ଯାହା ସୂଚନା ମିଳିଛି, ଲୋକମାନେ ସେଇଠି ବନ୍ୟା ଘେରରେ ଫସିକି ଅଛନ୍ତି ଏବଂ ସେ ପାୱାର ବୋଟ୍ରେ ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଆମେ ବାହାରୁ।
ତାପରେ ଆମେ ଅଛନ୍ତି ଏଠି, ଆମ ସହିତ ଅଛନ୍ତି ଷ୍ଟେସନ ଇନଚାର୍ଜ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ ରହିବ ଆପଣ ଏଇ ଯେଉଁ ଟିମ୍ ଯିବ, କେତେ ଚ୍ୟାଲେଞ୍ଜ ରହିବ ସେମାନଙ୍କ ପାଇଁ? କାରଣ ପାଣି ଗୋଟିଏ ପଟେ 5 ଫୁଟ, 7 ଫୁଟ, 8 ଫୁଟ ଉଚ୍ଚରେ, ତାଠୁ ବି ଅଧିକ ଉଚ୍ଚରେ ପାଣି ରହୁଛି, ତ ଏମାନଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ?
ଆକ୍ଚୁଆଲି ଚ୍ୟାଲେଞ୍ଜ ତ ସେମିତି ବି ରହିବ, ଆଉ ଆମର ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଅଲରେଡ଼ି ଆମ ପାଖରେ ଟ୍ରେନ୍ ପର୍ସନ୍ ଅଛନ୍ତି। ଅଲରେଡ଼ି ଆମେ ୟାଙ୍କୁ ଅଲରେଡ଼ି ଟ୍ରେନ୍ କରିକି ରଖିଛୁ, ଆଉ ଏମାନେ ବର୍ତ୍ତମାନ ଯାଉଛନ୍ତି। ଆମେ 3ଟା ବୋର୍ଡ଼ ପଠାଉଛୁ ୟାଙ୍କ ସହିତ, ଅନ୍ୟାନ୍ୟ ଷ୍ଟେସନ ମାନଙ୍କଠୁ ବୋଟ୍ ଯାଉଛି, ଆଉ ବୋଟ୍ରେ ହିଁ ମାନେ ସେମାନେ ରେସ୍କ୍ୟୁ କରିବେ, ଉଦ୍ଧାର କାର୍ଯ୍ୟ କରିବେ ସେଠି। ଆଉ ଏଠୁ ଆମେ ଅନ୍ୟାନ୍ୟ ବି ଇକ୍ୱିପମେଣ୍ଟ ପଠାଉଛୁ, ଯେମିତିକି ଟାୱାର ଲାଇଟ୍। ବର୍ତ୍ତମାନ ଟାୱାର ଲାଇଟ୍ ପଠାଉଛୁ ଆମେ ଏଠୁ 20ଟା, ଅନ୍ୟାନ୍ୟ ଷ୍ଟେସନରୁ ମିଶିକରି 10ଟା, ତ ଟୋଟାଲ୍ ଆମେ 30ଟା ଟାୱାର ଲାଇଟ୍ ପଠାଉଛୁ। ଆଉ ବର୍ତ୍ତମାନ ବୋଟ୍ 3ଟା ଆମେ ପଠାଉଛୁ, ଆଉ ବୋଟ୍ ପଠାଇଲେ ସେମାନେ ନିଶ୍ଚିତ ଭାବରେ ଭଲ ଭାବରେ ଉଦ୍ଧାର କାର୍ଯ୍ୟ କରିପାରିବେ ସେଠୁ।
ଓକେ,
ଆମର ସେଇଥିପାଇଁ ଇକ୍ୱିପମେଣ୍ଟ ଗୁଡ଼ାକ ଆମ ପାଖରେ ଆଭେଲେବୁଲ୍ ଇକ୍ୱିପମେଣ୍ଟ ଅଛି, ସେଇ ଇକ୍ୱିପମେଣ୍ଟ ମାଧ୍ୟମରେ ଆମେ ଯିବୁ। ଫେର ଆମେ ସମସ୍ତେ ଗୋଟେ ଗୋଟେ ଟ୍ରେନର, ଗୋଟେ ଏକ୍ସପର୍ଟ, ଗୋଟେ ପାଣି ପାଇଁ ଆମେ ଗୋଟେ ଏକ୍ସପର୍ଟ, ଆଉ ଯେଉଁ ଆମର ଯେଉଁ କଳା ଅଛି ସେ କଳାକୁ ସେଠି ଆମେ ପ୍ରଦର୍ଶନ କରିବୁ। ସେଇ ମାଧ୍ୟମରେ, ସେ କଳା ମାଧ୍ୟମରେ ଆମେ ତାଙ୍କୁ ଉଦ୍ଧାର କରିବୁ, ଯେଉଁଟା ଆମେ ଶିଖିଛୁ, ଯେଉଁଟା ଆମକୁ ଇତିପୂର୍ବରୁ ଆମକୁ 9 ମାସ ଯେଉଁ ଟ୍ରେନିଂ ଦେଇଥିଲେ, ସେ 9 ମାସ ଟ୍ରେନିଂରେ ଆମର ଗୋଟେ ସ୍ପେଶାଲ ଗୋଟେ ରହୁଛି ପାଣି ପହଁରା, ଯେଉଁଟାକି ଆମେ ପାଣି ପହଁରା ଯେଉଁ ସ୍ପେଶାଲ ରହୁଛି, ସେଇ ପାଣି ପହଁରା ମାଧ୍ୟମରେ ଆମେ ତାଙ୍କୁ ଉଦ୍ଧାର କରିବୁ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ସେମାନେ ଗୋଟେ ଟିମ୍ 35, 30ରୁ 35 ଜଣିଆ ଗୋଟେ ଟିମ୍ ବର୍ତ୍ତମାନ ବାହାରିଛନ୍ତି ଏବଂ ଏଇ ଟିମ୍ ବର୍ତ୍ତମାନ ଆସ୍କାରେ ପହଞ୍ଚିବେ। ଆଗରୁ ମଧ୍ୟ ଟିମ୍ ସେଠି ଯାଇଛି। ତ ଏମାନଙ୍କର ମୁଖ୍ୟ କାମ ରହିବ ରେସ୍କ୍ୟୁ କେମିତି ଅପରେସନ୍ କରିବେ ଏବଂ ଲୋକଙ୍କୁ ଘେରି ଭିତରୁ ଉଦ୍ଧାର କରିବେ ଏବଂ ଲୋକଙ୍କ ପାଖରେ ଖାଦ୍ୟ ମଧ୍ୟ ପହଞ୍ଚେଇବେ। ଏଇ ବୋଟ୍ ମାଧ୍ୟମରେ ଦୁଇଟି କାମ ହେଇପାରିବ। ଦେଖିବାର କଥା ହେଉଛି ଏମାନେ ତାଙ୍କର ଏ ଦାୟିତ୍ୱକୁ କେତେ କୁଶଳ ଏବଂ କୌଶଳୀ ଭାବରେ ଲିଭାଉଛନ୍ତି। କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।